ଓଡ଼ିଶା ସରକାର କେଉଁଭଳି ଭାବରେ ଏକ ଅଣ ଓଡ଼ିଆ ଭାବଧାରା ଦ୍ୱାରା ପରିଚାଳିତ ହେଉଛନ୍ତି। କାରଣ ଯଦି ପ୍ରକୃତରେ ଓଡ଼ିଆ ଭାବଧାରା ଦ୍ୱାରା ଯଦି ପରିଚାଳିତ ହେଉଥାନ୍ତେ, ତାହେଲେ ଶ୍ରୀମନ୍ଦିରକୁ ଏଭଳି ଭାବରେ ସେ କଳୁଷିତ କରିନଥାନ୍ତେ। କେତୋଟି ଉଦାହରଣ ଆପଣମାନଙ୍କ ପାଖରେ ଥୋଇବି ମୁଁ। ପ୍ରଥମଟି ହେଲା ଯେ ସରକାର ଜାଣିନାହାନ୍ତି ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ। ସରକାର ଭାବୁଛନ୍ତି ଏହା ଏକ କେବଳ ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଏ, ବିଜେଡ଼ି ସରକାର ସେଇଭଳି ଭାବରେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଚଲେଇଛନ୍ତି। ପ୍ରଥମ ପ୍ରସଙ୍ଗଟି ହେଲା ଯେ ମହାପ୍ରସାଦର ପ୍ରସାର କରିବା ପାଇଁ ଜଣେ ଗୋମାଂସ ଭକ୍ଷଣକାରୀ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରେ ପୂରେଇ ତାଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର କରିବା। ତାର ଉତ୍ତରରେ ରଖାଗଲା ଯେ ସିଏ ଗୋମାଂସ ଭକ୍ଷଣ କରିଛନ୍ତି ବୋଲି କ'ଣ ପ୍ରମାଣ ଅଛି? ତାର ପ୍ରମାଣ ମୋ ସାମ୍ନାରେ ଜଣେ ବନ୍ଧୁ ଆଣିକି ଥୋଇଛନ୍ତି। ଦେଖନ୍ତୁ, ସିଏ ଭଦ୍ରମହିଳା ନିଜେ ନିଜର ବ୍ଲଗରେ ଏ ବିଷୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାକୁ ହୁଏତ ୱିଡ୍ର କରିଦେଇଛନ୍ତି, ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ତାକୁ ଗୋମାଂସ କେମିତି ଭଲ ଲାଗେ ତାହା ମଧ୍ୟ ନିଜ ମୁହଁରେ କହିଛନ୍ତି। ଆମ ଓଡ଼ିଶା ସରକାରଙ୍କୁ ଆଉ କେହି ମିଳିଲେ ନାହିଁ କି? ମହାପ୍ରସାଦ ଗୋଟିଏ କ'ଣ ରେଷ୍ଟୁରାଣ୍ଟର ଗୋଟେ ଖାଦ୍ୟ? ସେଇଟା କ'ଣ ଗୋଟେ ଚାଉମିନ ନା ସେଇଟା ଗୋଟେ ଚିକେନ ପକୋଡ଼ା ନା କ'ଣ ସେଇଟା? ସେଇଟା ପ୍ରସାର କରିବାର ଆବଶ୍ୟକତା କ'ଣ? ପ୍ରତ୍ୟେକ ହିନ୍ଦୁ ପୃଥିବୀର ସେ ଯେଉଁଠି ଥାଉ ନା କାହିଁକି, ସେ ଜାଣେ ମହାପ୍ରସାଦର ଅର୍ଥ କ'ଣ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦକୁ ଲାଭ କରିବା ପାଇଁ ସଦାବେଳେ ଚେଷ୍ଟା କରୁଥାନ୍ତି। ସେଭଳି ମହାପ୍ରସାଦକୁ ଆପଣ ଗୋଟେ ପ୍ରଚାର କରିବା ପାଇଁ ଜଣେ ମହିଳାଙ୍କୁ ଆଣିବେ, ଯିଏକି ନିଜେ ଜଣେ ଗୋମାଂସ ଭକ୍ଷଣକାରୀ, ତାଠାରୁ ବଳି ଆଉ ମୁଁ ତ କହିବି ଲଜ୍ଜାକର ଜିନିଷ ଆଉ କିଛି ନଥାଇପାରେ। ମୁଁ ତ କହିବି ଏହା ଧର୍ମଭାବ ପ୍ରତି କୁଠାରାଘାତ। ଗାଁ ଗହଳରେ ଯେଉଁଠିକି ଗଲେ ମଧ୍ୟ ଲୋକମାନେ ପଚାରୁଛନ୍ତି, ଆରେ ସତରେ ସେ କ'ଣ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ଭିତରେ ପୁରେଇ ଦେଲେ? ଏ ପ୍ରଶ୍ନ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଧାର୍ମିକ ମହିଳା, ପ୍ରତ୍ୟେକ ଗାଁରେ ଏହି ପ୍ରଶ୍ନ ସେମାନେ ପଚାରୁଛନ୍ତି। ଇଏ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ହେଲା ଗୁଆ ନିମନ୍ତ୍ରଣ। କ'ଣ ପାଇଁ ଗୁଆ ନିମନ୍ତ୍ରଣ? ନା ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପଟି କ'ଣ ଆପଣମାନେ ସମସ୍ତେ ତାହା ଜାଣିଛନ୍ତି। ମନ୍ଦିର ଚାରିପଟେ ଯାହା କିଛି ଅବରୋଧ ହେଇଥିଲା ତାକୁ ସରକାର ହଟେଇ ଦେଇଛନ୍ତି। ଏଇଟା ହେଲା ପରିକ୍ରମା ପ୍ରକଳ୍ପ। ଏବଂ ସେ ଅବରୋଧକୁ ହଟେଇକିରି ଚାରୋଟି ଶୌଚାଳୟ ନିର୍ମାଣ କରିଛନ୍ତି। ଶୌଚାଳୟ ନିର୍ମାଣ ପାଇଁ, ଶୌଚାଳୟର ଉଦ୍ଘାଟନ ପାଇଁ ଗୁଆ ଏବଂ ଅରୁଆ ଚାଉଳର ଆବଶ୍ୟକତା ଅଛି କି? ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇଛି, କେଉଁ ନିୟମରେ ଲେଖା ହେଇଛି ଯେ ଶୌଚାଳୟର ଉଦ୍ଘାଟନ ପାଇଁ ଲୋକମାନେ ତାଙ୍କ ଘରୁ ଗୁଆ ଏବଂ ଚାଉଳ ଦେବେ? ଏଇଟା ତ ମୁଁ କେଉଁଠି ଦେଖିନି। ସେଥିପାଇଁ ମୁଁ ମୂଳରୁ କହିଲି ଯେ ଓଡ଼ିଆମାନଙ୍କର ଯେଉଁ ଭାବାବେଗ ତାହା ଏ ସରକାର ବୁଝିନାହାନ୍ତି। ସେ ଭାବିଛନ୍ତି ଯେ ଯାହା କିଛି କଲେ ଓଡ଼ିଆମାନଙ୍କ ସେଟାକୁ ସହି ନେବେ, ସେଟାକୁ ଗ୍ରହଣ କରିନେବେ। ଗୋଟିଏ ବସଷ୍ଟାଣ୍ଡ ଉଦ୍ଘାଟନ, ଗୋଟିଏ ରାସ୍ତା ଉଦ୍ଘାଟନ, ଗୋଟିଏ ହାଇମାଷ୍ଟ ଉଦ୍ଘାଟନ ଯେଉଁଭଳି ଭାବରେ କରାଯାଏ, ସେଇଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିଚାଲିଛନ୍ତି। ଚାରିପଟେ ଯେଉଁ ଗଛ ଲଗାଇବାର, ସୌନ୍ଦର୍ଯ୍ୟକରଣ କରିବାର ବ୍ୟବସ୍ଥା କରାଯାଇଛି, ଏଇଟା କ'ଣ ଗୋଟେ ପାର୍କ? ୟା ଉପରେ ବହୁ ବ୍ୟକ୍ତି, ବହୁ ବିଜ୍ଞ ବ୍ୟକ୍ତି ପୁରୀର ତା ଉପରେ ଘୋର ଅବଜେକ୍ସନ୍ କରିଛନ୍ତି ଯେ ଆପଣ ଏଟାକୁ ପାର୍କରେ କେମିତି ପରିଣତ କରନ୍ତି? ଏଇଟା କ'ଣ ଗୋଟେ ପର୍ଯ୍ୟଟନ ସ୍ଥଳୀ? ମୁଁ ସେଟା ମୂଳରୁ କହି ରଖିଛି, ଶ୍ରୀମନ୍ଦିର ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ।
ଏହା ହେଉଛି ପ୍ରତ୍ୟେକ ହିନ୍ଦୁର ଭାବାବେଗର ଗୋଟେ ପ୍ରତୀକ। ସେଇଟା ଲୋକ ଏଇଠିକି ଆସନ୍ତି ଶ୍ରୀମନ୍ଦିରକୁ ଗଛ ଦେଖିବା ପାଇଁ ନୁହେଁ, ଠାକୁରଙ୍କୁ ଅର୍ଚ୍ଚନା କରିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ। ସେ ପଲକ ପଛେ ହଉ, ଠାକୁରଙ୍କୁ ଦେଖିବା ପାଇଁ ଆସନ୍ତି, ଗଛ ଦେଖିବା ପାଇଁ ଆସନ୍ତି ନାହିଁ। ଏଠି ଆପଣଙ୍କ ପାଚେରୀରେ କି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିଛନ୍ତି, ଆପଣ କି କାରୁକାର୍ଯ୍ୟ କରିଛନ୍ତି ସେଠି? ଯଦି କାରୁକାର୍ଯ୍ୟ ଦେଖାଇବାର ଅଛି, ତାହେଲେ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖାନ୍ତୁ, ତାର ରକ୍ଷଣାବେକ୍ଷଣ କଥା ବୁଝନ୍ତୁ। ମନ୍ଦିରର ଯେଉଁ ପାଣି ବୋହି ଯାଉଛି, ଫାଟ ହେଇଗଲାଣି, ସେଇଟା କିଭଳି ଭାବରେ ସୁରୁଖୁରୁରେ ତା ରକ୍ଷଣାବେକ୍ଷଣ କରାଯିବ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ କ'ଣ ପୁଣି ଗୋଟେ ଶ୍ରୀମନ୍ଦିର ତିଆରି କରିଦେବେ ବୋଲି ଭାବୁଛନ୍ତି? ପାଚେରୀରେ ଆପଣମାନେ ଯେଉଁ ପ୍ରକାର ଚିତ୍ର କରୁଛନ୍ତି, ଏଠି ହକି ଖେଳ ବେଳେ ଯେମିତି ଚିତ୍ର କରିଥିଲେ ଭୁବନେଶ୍ୱରରେ, ସେଇଭଳି ଭାବରେ ଆପଣ ଚିତ୍ରିତ କରିକିରି ଭାବୁଛନ୍ତି ହିନ୍ଦୁ ଧର୍ମର ପ୍ରଚାର କରିବେ, ମହାପ୍ରଭୁଙ୍କର ଗାଥାଗାନ କରିବେ ଆପଣମାନେ? ଇଏ ଆସ୍ପର୍ଦ୍ଧା ଆପଣଙ୍କୁ ଦେଲା କି? ତୃତୀୟ ପ୍ରସଙ୍ଗଟି ହେଲା ଅର୍ପଣ ରଥ। ଅର୍ପଣ ରଥ କ'ଣ? ମହାପ୍ରଭୁଙ୍କର ଗୋଟିଏ ସୋଲର ମୂର୍ତ୍ତି, ଯେଉଁଟାକି ଆପଣମାନେ ବିଭିନ୍ନ ଡ୍ରଇଂ ରୁମ୍ରେ ଦେଖୁଥିବେ, ସେଇଭଳି ଗୋଟିଏ ସୋଲର ମୂର୍ତ୍ତିକୁ ଟ୍ରକ୍ ପଛରେ ବସେଇ ମହାପ୍ରଭୁ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ମୋତେ ଚାଉଳ ଦିଅ। ଯଦି ପ୍ରକୃତରେ ଏ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ଓଡ଼ିଆ ଅସ୍ମିତାକୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକିରି ଭିକାରୀ ବନେଇ ଦେଇନଥାନ୍ତା। ଏଥିରେ ମୋତେ ଭୀଷଣ ଭାବରେ ମୋର ଆବେଗ ହେଉଛି। ଆପଣ କିଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି ଭିକ ମାଗିବା ପାଇଁ? ଏଇ ହେଉଛି ଠାକୁର, ଯିଏକି ଲୋକଙ୍କୁ ଖାଇବାକୁ ଦିଏ, ଲୋକଙ୍କଠୁ ଏଇଭଳି ଭାବରେ ଚାନ୍ଦା ଆଦାୟ କରେ ନାହିଁ। ଏବଂ ସେ ଚାଉଳ ଯାଉଛି କୁଆଡ଼େ? ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛି, ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି, ତାକୁ ନେଇକରି ବିଜେଡ଼ି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି? ମୋର ବିନମ୍ର ନିବେଦନ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ନିବେଦନ ଯେ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସେ କରୁଛନ୍ତି, ମହାଯଜ୍ଞ ଇତ୍ୟାଦି କରୁଛନ୍ତି। ଯଜ୍ଞ ପ୍ରତି ଆମର କୌଣସି ଅସମ୍ମାନ ନାହିଁ। ମହାପ୍ରଭୁଙ୍କ ପାଖରେ ଯଜ୍ଞ ପୂଜା ଇତ୍ୟାଦି ହେଲେ ଆମମାନଙ୍କର ମୋର ଭକ୍ତିପୂତ ନମସ୍କାର ଆମେ କରୁଛୁ। କିନ୍ତୁ ଏସବୁ କରି ଗୋଟେ ପ୍ରହସନ କରିବା ପୂର୍ବରୁ ଏଇ ଯେଉଁ ପ୍ରକାରର ଉଲ୍ଲଙ୍ଘନ ସେ କରିଛନ୍ତି, ଗୋମାଂସକାରୀକୁ ନେଇକରି ମହାପ୍ରସାଦର ପ୍ରଚାର କରିଛନ୍ତି, ଶୌଚାଳୟ ଉଦ୍ଘାଟନକୁ ଗୋଟେ ମହାଯଜ୍ଞର ରୂପ ଦେଇଛନ୍ତି, ଏଇଭଳି ଯେଉଁଭଳି ଭାବରେ ଆମର ଭାବାବେଗକୁ ସେ ପଦାଘାତ କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ। ମୋର ତାଙ୍କ ନିକଟରେ ନିବେଦନ ହେବ, ସେ 17 ତାରିଖରେ ଉଦ୍ଘାଟନ ଉତ୍ସବରେ ଯିବେ, ସେ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଛିଡ଼ା ହେବେ, ନିଜ ଗୋଡ଼ରୁ ଚପଲ କାଢ଼ିବେ ଏବଂ ଠାକୁରଙ୍କ ପାଖରେ ନତମସ୍ତକ ହେବେ ଏବଂ କହିବେ, ମହାପ୍ରଭୁ, ଆପଣ ମୋତେ କ୍ଷମା କରନ୍ତୁ, ମୋର ଏଇ ଯେଉଁ ବାଚାଳତା, ମୋର ଏଇ ଯେଉଁ ଧୃଷ୍ଟତା, ଏଥିପାଇଁ ମୋତେ କ୍ଷମା କରନ୍ତୁ। ଏତିକି ମୋର ନିବେଦନ ରହିବ ତାଙ୍କ ପାଖରେ।